କେନ୍ଦୁଝର ଜିଲ୍ଲା ଭାଗବତ ପରିବାରର ସୁନକ୍ଷେତ୍ର ଦିବସ। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ଦ୍ୱାରା ଗଠିତ ଜିଲ୍ଲା ଭାଗବତ ପରିବାର ଅନ୍ତର୍ଭୁକ୍ତ ସମସ୍ତ ସଦସ୍ୟମାନଙ୍କର ସୁନକ୍ଷେତ୍ର ଦିବସ ଅବସରରେ ଭାରତୀୟ ସଂସ୍କୃତି ଓ ପରମ୍ପରା ଅନୁଯାୟୀ ଜନ୍ମଦିବସ ପାଳନ କରିବା ପାଇଁ ସମିତି ତରଫରୁ ଦୃଢ଼ ସଂକଳ୍ପ ଗ୍ରହଣ କରାଯାଇ ଜିଲ୍ଲା ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଇଂରାଜୀ ନବବର୍ଷ 2023 ଜାନୁଆରୀ 1 ତାରିଖ ଦିନ ସନ୍ଧ୍ୟା 6:30 ଘଟିକାରେ ସମିତିର ବରିଷ୍ଠ ସଦସ୍ୟ ପୁରୁଷୋତ୍ତମ ଜେନାଙ୍କ 77ତମ ସୁନକ୍ଷେତ୍ର ଦିବସ ଅବସରରେ ପ୍ରଥମ ସ୍ୱତନ୍ତ୍ର ସତ୍ସଙ୍ଗ ବୈଠକ କରି ଭାଗବତ ପୂଜନ, ପଠନ ଓ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ଶ୍ରୀ ଜେନା ସୁସ୍ଥ ତଥା ନିରାମୟ ଜୀବନଯାପନ ପୂର୍ବକ ଦୀର୍ଘାୟୁ ହୁଅନ୍ତୁ ଏବଂ ଭାଗବତ ପ୍ରଚାର ପ୍ରସାର ନିମନ୍ତେ ଭଗବାନ ତାଙ୍କୁ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କରନ୍ତୁ, ଏହା ହିଁ ଭାଗବତ ଭଗବାନଙ୍କ ନିକଟରେ ଉପସ୍ଥିତ ସଦସ୍ୟବୃନ୍ଦ ସାମୂହିକ ପ୍ରାର୍ଥନା କରିଥିଲେ। ବାଲ୍ୟବନ୍ଧୁ ତଥା ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଉତ୍ତରୀୟ, ବରିଷ୍ଠ ଗ୍ରାମବାସୀ ତଥା ଉପଦେଷ୍ଟା ଭଜ ବେହେରା ପୁଷ୍ପଗୁଚ୍ଛ ଏବଂ ସମିତି ତରଫରୁ ସମ୍ପାଦକ ପ୍ରାଧ୍ୟାପକ ଜଗନ୍ନାଥ ଜେନା ଉତ୍ତରୀୟ ପ୍ରଦାନ କରି ଶ୍ରୀ ଜେନାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନବବର୍ଷ ଉପଲକ୍ଷେ ଶ୍ରୀ ଗିରିଜାଶଙ୍କର ମିଶ୍ର ଶ୍ରୀ ଜେନାଙ୍କୁ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ପେନ୍ ପ୍ରଦାନ କରି ଇଂରାଜୀ ନବବର୍ଷ 2023 ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରିଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।